ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ହୃଦୟଭରା ନମସ୍କାର। ଆସନ୍ତୁ ଶୁଣିବା ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଶ୍ଲୋକ 13ରୁ ଶ୍ଲୋକ 16 ପର୍ଯ୍ୟନ୍ତ ସବିଶେଷ ବ୍ୟାଖ୍ୟା। ଗୁରୁର୍ବ୍ରହ୍ମା ଗୁରୁବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ପିତାମହ ଭୀଷ୍ମଙ୍କ ଶଙ୍ଖବାଦନର ପରିଣାମ କ'ଣ ହେଲା, ତାହା ସଞ୍ଜୟ ନିମ୍ନ ଶ୍ଲୋକରେ କହୁଛନ୍ତି। ତତଃ ଶଙ୍ଖାଶ୍ଚ ଭେର୍ୟଶ୍ଚ ପାଣବାନକ ଗୋମୁଖାଃ ସହସୈଭାଭ୍ୟନନ୍ତ ସଶବ୍ଦସ୍ତୁ ମୂଳଭବତ୍। ଅର୍ଥାତ୍ ତାପରେ ଶଙ୍ଖ, ନାଗରା, ଢୋଲ, ମୃଦଙ୍ଗ, ଶିଙ୍ଗା ଇତ୍ୟାଦି ବାଦ୍ୟ ଏକା ସଙ୍ଗେ ବାଜି ଉଠିଲା। ସେଗୁଡ଼ିକର ସେହି ଶବ୍ଦ ଅତି ଭୟଙ୍କର ହେଲା। ଯଦିଓ ଭୀଷ୍ମ ମହାଭାଗ ଯୁଦ୍ଧ ଆରମ୍ଭର ଘୋଷଣା କରିବା ପାଇଁ ଶଙ୍ଖନାଦ କରିନଥିଲେ, ବରଂ ଦୁର୍ଯ୍ୟୋଧନଙ୍କୁ ପ୍ରସନ୍ନ କରିବା ପାଇଁ ଶଙ୍ଖନାଦ କରିଥିଲେ, ତଥାପି କୌରବ ସେନା ଏହାକୁ ଯୁଦ୍ଧର ଘୋଷଣା ବୋଲି ବୁଝି ନେଇଥିଲେ। ତେଣୁ ଭୀଷ୍ମଙ୍କ ଶଙ୍ଖ ବାଜିଲା କ୍ଷଣି କୌରବ ସେନାର ଶଙ୍ଖ ଆଦି ସମସ୍ତ ବାଦ୍ୟ ଏକାବେଳେ ବାଜି ଉଠିଲା। ନାଗରାକୁ ଭେରୀ ମଧ୍ୟ କୁହନ୍ତି। ଏହି ନାଗରା ଲୁହାରେ ତିଆରି ହୋଇଥାଏ ଏବଂ ମଇଁଷି ଚମଡ଼ା ତା ଉପରେ ଦିଆଯାଇଥାଏ। ଢୋଲକୁ ପଣବ କହନ୍ତି। ଏହା ଲୁହା ବା କାଠରେ ନିର୍ମିତ ହୋଇଥାଏ ଏବଂ ଛେଳି ଚମଡ଼ାରେ ଛାଯାଇଥାଏ। ମୃଦଙ୍ଗର ଅନ୍ୟ ନାମ ମଧ୍ୟ ଆନକ। ଏହାକୁ ପଖାଉଜ ମଧ୍ୟ କହନ୍ତି। ଗୋମୁଖକୁ ଶିଙ୍ଗା କହନ୍ତି। ଏହା ଆକୃତିରେ ସାପ ଭଳି ବଙ୍କା ଏବଂ ଏହାର ମୁହଁ ଗୋମୁଖ ପରି। ଏହାକୁ ଫୁଙ୍କି ବଜାଯାଇଥାଏ। କୌରବ ସୈନ୍ୟଙ୍କର ବହୁତ ଉତ୍ସାହ ଥିଲା। ସେଥିପାଇଁ ପିତାମହ ଭୀଷ୍ମଙ୍କ ଶଙ୍ଖ ବାଜିବା ମାତ୍ରେ କୌରବ ସେନାର ସମସ୍ତ ବାଦ୍ୟ ଅନାୟାସରେ ଏକା ସଙ୍ଗରେ ବାଜି ଉଠିଲା। ସେଗୁଡ଼ିକ ବାଜିବାରେ ବିଳମ୍ବ ହେଲା ନାହିଁ କି ବଜାଇବାକୁ ପରିଶ୍ରମ ମଧ୍ୟ ହେଲା ନାହିଁ। ବିଭିନ୍ନ ବିଭାଗ ଓ ମଣ୍ଡଳୀରେ ଛିଡ଼ା ହୋଇଥିବା କୌରବ ସେନାର ଶଙ୍ଖ ଆଦି ବାଦ୍ୟର ଶବ୍ଦ ଅତି ଭୟଙ୍କର ହେଲା, ଅର୍ଥାତ୍ ସେଗୁଡ଼ିକର ଶବ୍ଦ ଅତି ଜୋରରେ ପ୍ରତିଧ୍ୱନିତ ହେବାକୁ ଲାଗିଲା। ପ୍ରଥମ ଅଧ୍ୟାୟର ଆରମ୍ଭରେ ଧୃତରାଷ୍ଟ୍ର ସଞ୍ଜୟଙ୍କୁ ପଚାରିଥିଲେ ଯେ ଯୁଦ୍ଧକ୍ଷେତ୍ରରେ ମୋର ଓ ପାଣ୍ଡୁଙ୍କର ପୁତ୍ରମାନେ କ'ଣ କଲେ? ଏଣୁ ସଞ୍ଜୟ ଦ୍ୱିତୀୟ ଶ୍ଲୋକରୁ 1300 ଶ୍ଲୋକ ପର୍ଯ୍ୟନ୍ତ ଧୃତରାଷ୍ଟ୍ରଙ୍କ ପୁତ୍ରମାନେ କ'ଣ କଲେ ଏହାର ଉତ୍ତର ଦେଲେ। ବର୍ତ୍ତମାନ ନିମ୍ନ ଶ୍ଲୋକରୁ ପାଣ୍ଡୁଙ୍କର ପୁତ୍ରମାନେ କ'ଣ କଲେ ଏହାର ଉତ୍ତରରେ ସଞ୍ଜୟ କହୁଛନ୍ତି। ତତଃ ସ୍ୱତୈର୍ହୈର୍ୟୁକ୍ତେ ମହତି ସ୍ୟନ୍ଦନସ୍ଥିତୌ ମାଧବଃ ପାଣ୍ଡବଶ୍ଚୈବ ଦିବ୍ୟୌ ଶଙ୍ଖୌ ପ୍ରଦଧ୍ମତୁଃ। ଅର୍ଥାତ୍ ତାପରେ ଧବଳ ଅଶ୍ୱଯୁକ୍ତ ମହାନ ରଥ ଉପରେ ବିରାଜମାନ ଲକ୍ଷ୍ମୀପତି ଭଗବାନ ଶ୍ରୀକୃଷ୍ଣ ଓ ପାଣ୍ଡୁପୁତ୍ର ଅର୍ଜୁନ ମଧ୍ୟ ଉଚ୍ଚସ୍ୱରରେ ଦିବ୍ୟଶଙ୍ଖ ବାଦନ କଲେ। ଚିତ୍ରରଥ ଗନ୍ଧର୍ବ ଅର୍ଜୁନଙ୍କୁ 100ଟି ଦିବ୍ୟ ଘୋଡ଼ା ଦେଇଥିଲେ। ଏହି ଘୋଡ଼ାମାନଙ୍କର ବିଶେଷତ୍ୱ ଥିଲା ଯେ ଏମାନଙ୍କ ମଧ୍ୟରୁ ଯୁଦ୍ଧରେ ଯେତେ ଘୋଡ଼ା ମରିଗଲେ ବି ଏମାନେ ସଂଖ୍ୟାରେ ସର୍ବଦା 100 ରହୁଥିଲେ, କେବେ କମୁନଥିଲେ। ଏମାନେ ସ୍ୱର୍ଗ, ମର୍ତ୍ତ୍ୟ ଆଦି ସବୁ ସ୍ଥାନକୁ ଯାଇପାରୁଥିଲେ। ଏହି 100ଟି ଘୋଡ଼ା ମଧ୍ୟରୁ 4ଟି ଅତି ସୁନ୍ଦର ଓ ତାଲିମପ୍ରାପ୍ତ ଧଳା ଘୋଡ଼ା ଅର୍ଜୁନଙ୍କ ରଥରେ ଯୋଚା ହୋଇଥିଲେ। ମହତି ସ୍ୟନ୍ଦନ ସ୍ଥିତୌ କହିବାର ତାତ୍ପର୍ଯ୍ୟ, ଯଜ୍ଞରେ ଆହୁତି ରୂପେ ପ୍ରଦାନ କରାଯାଉଥିବା ଘୃତ ଭକ୍ଷଣ କରି ଅଗ୍ନିଙ୍କର ଅଜୀର୍ଣ୍ଣ ହୋଇଥିଲା। ସେଥିପାଇଁ ଅଗ୍ନିଦେବ ଖାଣ୍ଡବ ବନରୁ ଜଡ଼ିବୁଟି ଖାଇ ନିଜର ଅଜୀର୍ଣ୍ଣ ଦୂର କରିବାକୁ ଚାହୁଁଥିଲେ। ମାତ୍ର ଦେବତାମାନେ ଖାଣ୍ଡବ ବନକୁ ରକ୍ଷା କରୁଥିବାରୁ ସେ ନିଜ କାର୍ଯ୍ୟରେ ସଫଳ ହୋଇପାରୁନଥିଲେ। ସେ ଖାଣ୍ଡବ ବନକୁ ଜଳାଇବା ପାଇଁ ଚେଷ୍ଟା କଲାବେଳକୁ ଇନ୍ଦ୍ର ବର୍ଷା କରି ଅଗ୍ନିକୁ ଲିଭାଇ ଦିଅନ୍ତି। ଶେଷରେ ଅଗ୍ନିଦେବ ଅର୍ଜୁନଙ୍କ ସହାୟତାରେ ସାରା ବନକୁ ଜଳାଇ ନିଜର ଅଜୀର୍ଣ୍ଣ ଦୂର କଲେ ଏବଂ ପ୍ରସନ୍ନ ହୋଇ ଅର୍ଜୁନଙ୍କୁ ଏହି ବିଶାଳ ରଥଟି ଦେଇଥିଲେ। 9ଟି ବଳଦ ଗାଡ଼ିରେ ଯେତିକି ଅସ୍ତ୍ରଶସ୍ତ୍ର ଧରିପାରେ, ସେତିକି ଅସ୍ତ୍ରଶସ୍ତ୍ର ତାଙ୍କ ରଥରେ ରହିଥାଏ। ଏହା ସ୍ୱର୍ଣ୍ଣ ବିମଣ୍ଡିତ ଓ ତେଜମୟ ଥିଲା। ଏହାର ଚକଗୁଡ଼ିକ ବହୁତ ଦୃଢ଼ ଓ ବିଶାଳ ଥିଲା ତଥା ଧ୍ୱଜା ବିଜୁଳି ପରି ଝଟକୁଥିଲା। ଏହି ଧ୍ୱଜା ଏକ ଯୋଜନ ଅର୍ଥାତ୍ 4 କୋଶ ପର୍ଯ୍ୟନ୍ତ ଉଡ଼ୁଥିଲା। ଏତେ ଲମ୍ବା ହୋଇଥିଲେ ମଧ୍ୟ ଏହା ଭାରୀ ହେଉନଥିଲା, କେଉଁଠି ଅଟକୁ ନଥିଲା କି କେଉଁଠି ବୃକ୍ଷ ଆଦିରେ ଛନ୍ଦି ହେଉନଥିଲା। ଏହି ଧ୍ୱଜାରେ ହନୁମାନ ବିରାଜମାନ ଥିଲେ। ଏହି ସୁନ୍ଦର ଓ ତେଜମୟ ରଥରେ ସାକ୍ଷାତ ଭଗବାନ ଶ୍ରୀକୃଷ୍ଣ ଓ ତାଙ୍କର ପ୍ରିୟ ଭକ୍ତ ଅର୍ଜୁନ ବିରାଜମାନ ଥିବାରୁ ଏହାର ଶୋଭା ଓ ତେଜ ଆହୁରି ବଢ଼ିଯାଇଥିଲା।
ମାଧବ ପାଣ୍ଡବଶ୍ଚୈବ କହିବାର ତାତ୍ପର୍ଯ୍ୟ ଲକ୍ଷ୍ମୀଙ୍କୁ ମା କହନ୍ତି ଏବଂ ଧବ ଅର୍ଥ ପତି, ଅତଏବ ଲକ୍ଷ୍ମୀପତିଙ୍କର ନାମ ମାଧବ। ଏଠାରେ ଅର୍ଜୁନଙ୍କୁ ପାଣ୍ଡବ କୁହାଯାଇଛି, କାରଣ ଅର୍ଜୁନ ପାଣ୍ଡବଙ୍କ ମଧ୍ୟରେ ମୁଖ୍ୟ। ପାଣ୍ଡବାନ୍ ଧନଞ୍ଜୟ। ଅର୍ଜୁନ ନର ଅବତାର ଓ ଶ୍ରୀକୃଷ୍ଣ ନାରାୟଣଙ୍କ ଅବତାର ଥିଲେ। ମହାଭାରତର ପ୍ରତ୍ୟେକ ପର୍ବ ଆରମ୍ଭରେ ନର ଓ ନାରାୟଣଙ୍କୁ ନମସ୍କାର କରାଯାଇଛି। ନାରାୟଣಂ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମମ୍। ଏ ଦୃଷ୍ଟିରୁ ପାଣ୍ଡବ ସେନାରେ ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନ ଦୁହେଁ ମୁଖ୍ୟ ଥିଲେ। ସଞ୍ଜୟ ମଧ୍ୟ ଗୀତାର ସମାପ୍ତିରେ କହିଛନ୍ତି, ଯେଉଁଠି ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ଓ ଗାଣ୍ଡୀବଧାରୀ ଅର୍ଜୁନ ଥିବେ, ସେଠାରେ ଶ୍ରୀ, ବିଜୟ, ବିଭୂତି ଓ ଅଟଳ ନୀତି ରହିବେ। ଦିବ୍ୟୌ ଶଙ୍ଖୌ ପ୍ରଦଧ୍ମତୁଃ। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ ହସ୍ତରେ ଶଙ୍ଖ ତେଜମୟ ଓ ଆଲୌକିକ ଥିଲା। ସେହି ଶଙ୍ଖ ଦୁଇଟିକୁ ଦୁହେଁ ଉଚ୍ଚ ସ୍ୱରରେ ବଜାଇଲେ। ଏଠାରେ ସନ୍ଦେହ ହୋଇପାରେ କି ପିତାମହ ଭୀଷ୍ମ କୌରବ ପକ୍ଷର ମୁଖ୍ୟ ସେନାପତି ହୋଇଥିବାରୁ ସର୍ବପ୍ରଥମେ ସେ ଶଙ୍ଖ ବଜାଇବା ଉଚିତ ଥିଲା। ମାତ୍ର ପାଣ୍ଡବ ସେନାର ମୁଖ୍ୟ ସେନାପତି ଧୃଷ୍ଟଦ୍ୟୁମ୍ନ ଥାଉ ଥାଉ ସାରଥି ହୋଇଥିବା ଭଗବାନ ଶ୍ରୀକୃଷ୍ଣ ସର୍ବପ୍ରଥମେ ଶଙ୍ଖ ବଜାଇଲେ କାହିଁକି? କାରଣ ଭଗବାନ ସାରଥି ହୋଇଥାନ୍ତୁ ବା ମହାରଥୀ, ତାଙ୍କର ବିଶେଷତ୍ୱ କେବେ ଲୁପ୍ତ ହୁଏ ନାହିଁ। ସେ ଯେକୌଣସି ପଦବୀରେ ଥିଲେ ବି ସର୍ବଦା ସର୍ବଶ୍ରେଷ୍ଠ ହୋଇ ରୁହନ୍ତି। ସେ ଅଚ୍ୟୁତ, କେବେ ଚ୍ୟୁତ ହୁଅନ୍ତି ନାହିଁ। ପାଣ୍ଡବ ସେନାରେ ଭଗବାନ ଶ୍ରୀକୃଷ୍ଣ ହିଁ ମୁଖ୍ୟ ଥିଲେ ଏବଂ ସେ ହିଁ ସମସ୍ତଙ୍କୁ ସଞ୍ଚାଳନ କରୁଥିଲେ। ସେ ବାଳକ ଥିଲାବେଳେ ମଧ୍ୟ ନନ୍ଦ, ଉପନନ୍ଦ ପ୍ରଭୃତି ତାଙ୍କ କଥା ମାନୁଥିଲେ। ସେଥିପାଇଁ ତ ସେମାନେ ବାଳକ କୃଷ୍ଣଙ୍କ କଥାରେ ପାରମ୍ପରିକ ଇନ୍ଦ୍ରପୂଜା ଛାଡ଼ି ଗୋବର୍ଦ୍ଧନ ପୂଜା ଆରମ୍ଭ କରିଦେଲେ। ତାତ୍ପର୍ଯ୍ୟ ହେଲା, ଭଗବାନ ଯେକୌଣସି ଅବସ୍ଥାରେ, ଯେକୌଣସି ସ୍ଥାନରେ ଓ ଯେଉଁଠି ବି ରହନ୍ତି, ସେଠାରେ ସେ ମୁଖ୍ୟ ହୋଇ ରହନ୍ତି। ସେଥିପାଇଁ ପାଣ୍ଡବ ସେନାରେ ସର୍ବପ୍ରଥମେ ଭଗବାନ ଶଙ୍ଖ ବଜାଇଲେ। ସଞ୍ଜୟ ଏବେ ଚାରୋଟି ଶ୍ଲୋକରେ ପୂର୍ବ ଶ୍ଲୋକକୁ ସ୍ପଷ୍ଟ କରି ଅନ୍ୟମାନଙ୍କର ଶଙ୍ଖବାଦନ ବିଷୟରେ ବର୍ଣ୍ଣନା କରୁଛନ୍ତି। ଆସନ୍ତୁ ସଞ୍ଜୟ କ'ଣ କହୁଛନ୍ତି ନିମ୍ନ ଶ୍ଲୋକରେ ଶୁଣିବା। ପଞ୍ଚଜନ୍ୟಂ ହୃଷୀକେଶୋ ଦେବଦତ୍ତಂ ଧନଞ୍ଜୟଃ ପୌଣ୍ଡ୍ରಂ ଦଧ୍ମୌ ମହାଶଙ୍ଖಂ ଭୀମକର୍ମା ବୃକୋଦରଃ। ଅର୍ଥାତ୍ ଅନ୍ତର୍ଯାମୀ ଭଗବାନ ଶ୍ରୀକୃଷ୍ଣ ପଞ୍ଚଜନ୍ୟ ନାମକ ଶଙ୍ଖ ତଥା ଧନଞ୍ଜୟ ଅର୍ଜୁନ ଦେବଦତ୍ତ ନାମକ ଶଙ୍ଖ ବଜାଇଲେ ଏବଂ ଭୟଙ୍କର କର୍ମ କରୁଥିବା ବୃକୋଦର ଭୀମ ପୌଣ୍ଡ୍ର ନାମକ ମହାଶଙ୍ଖ ବଜାଇଲେ। ଭଗବାନ ଶ୍ରୀକୃଷ୍ଣ ପଞ୍ଚଜନ୍ୟ ନାମକ ଶଙ୍ଖରୂପଧାରୀ ଦୈତ୍ୟକୁ ମାରି ତାକୁ ଶଙ୍ଖ ରୂପେ ଧାରଣ କରିଥିବାରୁ ସେହି ଶଙ୍ଖର ନାମ ପଞ୍ଚଜନ୍ୟ ହେଲା। ରାଜସୂୟ ଯଜ୍ଞ ସମୟରେ ଅର୍ଜୁନ ଅନେକ ରାଜାଙ୍କୁ ପରାଜିତ କରି ବହୁତ ଧନ ଏକତ୍ର କରିଥିଲେ। ଏଥିପାଇଁ ଅର୍ଜୁନଙ୍କର ନାମ ଧନଞ୍ଜୟ ରହିଲା। ନିବାତ କବଚ ଆଦି ଦୈତ୍ୟଙ୍କ ସହିତ ଯୁଦ୍ଧ କରିବା ବେଳେ ଇନ୍ଦ୍ର ଅର୍ଜୁନଙ୍କୁ ଦେବଦତ୍ତ ନାମକ ଶଙ୍ଖ ଦେଇଥିଲେ। ଏହି ଶଙ୍ଖର ଧ୍ୱନି ଅତି ଉଚ୍ଚ ଓ ଭୟଙ୍କର ଥିବାରୁ ଶତ୍ରୁପକ୍ଷର ସେନା ଥରହର ହୋଇଯାଉଥିଲେ। ଅର୍ଜୁନ ଏହି ଶଙ୍ଖ ବଜାଇଥିଲେ। ପୌଣ୍ଡ୍ରಂ ଦଧ୍ମୌ ମହାଶଙ୍ଖಂ ଭୀମକର୍ମା ବୃକୋଦରଃ। ଅର୍ଥାତ୍ ହିଡ଼ିମ୍ବାସୁର, ବକାସୁର, ଜଟାସୁର ଆଦି ଅସୁରଙ୍କୁ ତଥା କୀଚକ, ଜରାସନ୍ଧ ଆଦି ବଳବାନ ବୀରଙ୍କୁ ମାରିଥିବାରୁ ଭୀମସେନଙ୍କର ନାମ ଭୀମକର୍ମା। ତାଙ୍କ ପେଟରେ ଜଠରାଗ୍ନି ଅତିରିକ୍ତ ବୃକ ନାମକ ଅନ୍ୟ ଏକ ବିଶେଷ ଅଗ୍ନି ଥିବାରୁ ତାଙ୍କର ନାମ ବୃକୋଦର। ଏହିପରି ଭୀମକର୍ମା ବୃକୋଦର ଭୀମ ବୃହତ୍ ଆକୃତି ବିଶିଷ୍ଟ ପୌଣ୍ଡ୍ର ନାମକ ଶଙ୍ଖ ବଜାଇଲେ। ଏବେ ସଞ୍ଜୟ ଆଉ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ଅନନ୍ତ ବିଜୟಂ ରାଜା କୁନ୍ତୀପୁତ୍ରୋ ଯୁଧିଷ୍ଠିରଃ ନକୁଳଃ ସହଦେବଶ୍ଚ ସୁଘୋଷ ମଣିପୁଷ୍ପକୌ। ଅର୍ଥାତ୍ କୁନ୍ତୀପୁତ୍ର ରାଜା ଯୁଧିଷ୍ଠିର ଅନନ୍ତ ବିଜୟକ ନାମ ଶଙ୍ଖ ବଜାଇଲେ ତଥା ନକୁଳ ଓ ସହଦେବ ସୁଘୋଷ ଓ ମଣିପୁଷ୍ପକ ନାମକ ଶଙ୍ଖ ବଜାଇଲେ। ଅର୍ଜୁନ, ଭୀମ ଓ ଯୁଧିଷ୍ଠିର ତିନିହେଁ କୁନ୍ତୀଙ୍କର ପୁତ୍ର ତଥା ନକୁଳ ଓ ସହଦେବ ଦୁହେଁ ମାଦ୍ରୀଙ୍କର ପୁତ୍ର। ଏହି ଦୁଇ ପ୍ରଭେଦ ଦର୍ଶାଇବା ପାଇଁ ଏଠାରେ ଯୁଧିଷ୍ଠିରଙ୍କ ଉଦ୍ଦେଶ୍ୟରେ କୁନ୍ତୀପୁତ୍ର କୁହାଯାଇଛି। ଯୁଧିଷ୍ଠିରଙ୍କୁ ରାଜା କହିବାର ତାତ୍ପର୍ଯ୍ୟ ହେଲା, ଯୁଧିଷ୍ଠିର ବନବାସ ପୂର୍ବରୁ ନିଜ ଅଧା ରାଜ୍ୟର ରାଜା ଥିଲେ ଏବଂ ନିୟମ ଅନୁସାରେ 12 ବର୍ଷ ବନବାସ ଓ ଏକ ବର୍ଷ ଅଜ୍ଞାତବାସ ପରେ ସେ ରାଜା ହେବାର ହିଁ ଥିଲା। ମୋର ପ୍ରିୟ ଜ୍ଞାନୀ ଗୁଣୀମଣ୍ଡଳୀ ଓ ସଜ୍ଜନ ମଣ୍ଡଳୀ, ଏହା ଥିଲା ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକ 13ରୁ ଶ୍ଲୋକ 16 ପର୍ଯ୍ୟନ୍ତ ସବିଶେଷ ବ୍ୟାଖ୍ୟା। ଶେଷରେ ଆପଣମାନଙ୍କ ପାଇଁ ଗୋଟିଏ ଛୋଟ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ରଥରେ ଯୋଚା ହୋଇଥିବା ଚାରୋଟି ଅଶ୍ୱଙ୍କର ନାମ କ'ଣ? ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଅନୁରୋଧ। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କ ମଙ୍ଗଳ କାମନା କରି ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।